ହାଏ ସେମାନେ, ମୁଁ ଅଛି ଏବେ ପୁରୀରେ। ଆପଣ ଜାଣିଥିବେ ରଥଯାତ୍ରା ଚାଲିଛି। ତ ରଥଯାତ୍ରା ଟାଇମ୍ରେ କ'ଣ ହୁଏ ନା, ଦିଅଁ ଯେତେବେଳେ ଆସି ଗୁଣ୍ଡିଚା ମନ୍ଦିରରେ ରୁହନ୍ତି, ସେଇ ଟାଇମ୍ରେ ପଲିସି ମେଳା ଆଉ ମୀନା ବଜାର, ଏଇସବୁ ବହୁତ ସାରା ଦୋକାନ ବଜାର ଏସବୁ ଆସି ଗୁଣ୍ଡିଚା ମନ୍ଦିର ପାଖାପାଖି ବଡ଼ଶଙ୍ଖରେ ଏସବୁ ପଡ଼େ। ତ ମୁଁ ଆପଣଙ୍କୁ ଦେଖିବି କେମିତି ସବୁ ଦୋକାନ ବଜାର ପଡ଼ିଛି।
ଆଜି ଆମେ ଆସିଛୁ ଦିଦିର ମୋର ଷ୍ଟଲ୍ ବୁଲିବାକୁ। ତ ଇଏ ହେଉଛି ଛୋଟ ମୀନା ବଜାରଟା, ଆଉ ଇଏ ହେଉଛି ପଲ୍ଲୀଶ୍ରୀ ମେଳା ଭିତର। ପଲ୍ଲୀଶ୍ରୀ ମେଳା ଯେଉଁ ହୋଇଥାଏ ନା, ସେଇଟା ଭୋଳାନାଥ ସ୍କୁଲ ଭିତରେ ହୋଇଥାଏ। ତ ଏଠି ଓଡ଼ିଶା ଆଉ ଓଡ଼ିଶା ବାହାରରୁ ବହୁତ ଷ୍ଟଲ୍ ଆସେ। ତାଙ୍କର ସେମାନେ ହାତ ତିଆରି ଜିନିଷ ଆଣିକି ଏଠି ବିକିଥାନ୍ତି। ତ ଚାଲନ୍ତୁ ଏବେ ବୁଲିବା। ଏ ଆର୍ଟଟି ବହୁତ ବଢ଼ିଆ ଲାଗୁଛି। ଏ ପୁରା ଓରିଜିନାଲ୍ ଶଙ୍ଖ ଦେହରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରାହେଇଛି। ଏଠି ଆପଣ ଦେଖିପାରିବେ ମ୍ୟାଟ୍ ଜିନିଷ ଆଉ କପ୍ ରହିଛି ଆଉ ବେତ ଜିନିଷ ବହୁତ ବଢ଼ିଆ। ମାନେ ଏଠି ବାଇକ୍ ଚଢ଼ିବା ବେଶା ହେଇଛି।
100 ଟଙ୍କା ଚାରିଟା।
ଏଥିରେ ଆପଣ ଚାବି ରିଙ୍ଗରେ ନାଁ ଲେଖିକି ନେଇପାରିବେ। ଏଇଟା ମୁଁ ତାରାତାରିଣୀ ଯେଉଁ ଯାଇଥିଲେ, ସେଠି ବି ସେମିତି ବିକା ହେଉଥିଲା। ତ ଅଲଗା ଅଲଗା ଫ୍ରେମ୍ ସବୁ ଅଛି, ତା ଦେହରେ ଆପଣ ନାଁ ଲେଖିକି ନେଇପାରିବେ। ଆଉ ଏଇଟା ଯେଉଁ ଅଛି ଗୋଟେ ଚାଉଳର ଦୁଇ ପଟେ ନାଁ ଲେଖା ହେବ, ଏଇଟା ଲକେଟ୍ ଟାଇପ୍ର ପିନ୍ଧିବେ ଆଉ ଏଇଟା ବହୁତ ବଢ଼ିଆ ଲାଗେ। ଏଠି ଦେଖିପାରୁଥିବେ ହାତ ତିଆରି ଜୋତା ସବୁ ରହିଛି। ଆଉ ଏଠି ବାଉଁଶ ପାତରେ ତିଆରି ସବୁ ଅଛି, ବେତା ରହିଛି, କୁଲା ରହିଛି ଆଉ ଛୋଟ ଛୋଟ ମାଣ ଅଛି। ଆଉ ଏଠି ଦେଖନ୍ତୁ, ଏଠି ସବୁ ମସଲା ମସଲି ଅଛି, ହଳଦୀ ଲଙ୍କା ଏଠୁ ଆପଣ ନେଇପାରିବେ। ଏଠି ପରିବା କଟା ମେସିନ୍ ଅଛି, ଯେଉଁଟା ଟିଭିରେ ଆଡ଼ଭର୍ଟାଇଜ୍ କରେ। ଆଉ ଏ କପ୍ଟା ତ ବହୁତ ବଢ଼ିଆ ଲାଗୁଛି। ଏଇଟା 200 ଟଙ୍କାରେ ଛଅଟା।
ଜନ୍ମଦିନ, ସେ ଜନ୍ମଦିନଟା ହେଉଛି ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥି, ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ଜନ୍ମ ହେଇଥିଲା।
ଏଠି ବମ୍ବେଇ ନଡ଼ୁ ଅଛି ଆଉ ଆଇସ୍କ୍ରିମ୍ ଅଛି। ଖାଦ୍ୟ ଜିନିଷ ବି ବହୁତ ସାରା ଅଛି। ଭିତରଠୁ ବାହାରେ ବହୁତ ଖାଦ୍ୟ ଜିନିଷ ଅଛି, ଆପଣ ଖାଇପାରିବେ। ଏଠି କାଚର ଆଇଟମ୍ ସବୁ ବହୁତ ବଢ଼ିଆ ଲାଗେ। ଏ କାଚର ଯେଉଁ ଉପରେ ଲାଇଟ୍ ଲାଗିଛି, ଏସବୁ ତ ପୁରା ମସ୍ତ ଲାଗେ। ରାତିରେ ସବୁ ବହୁତ ବଢ଼ିଆ ଲାଗୁଛି। ଆଉ ସବୁ ଅର୍ଣ୍ଣାମେଣ୍ଟ ସବୁ ରହିଛି।
ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଷ୍ଟଲ୍ ଭିତରେ ଆପଣ ଯେତିକି ଦୋକାନ ବଜାର ନ ଦେଖିଥିବେ, ଷ୍ଟଲ୍ ବାହାରେ ଆପଣ ଦାଣ୍ଡରେ ବହୁତ ଦୋକାନ ଦେଖିପାରିବେ। ଦାଣ୍ଡରେ ପୁରା ଗୁଣ୍ଡିଚା ମନ୍ଦିରଠୁ ଧରିକି ଷ୍ଟେସନକୁ ଯେଉଁ ରାସ୍ତା, ସେ ବଡ଼ଶଙ୍ଖ ଯାଙ୍କା, ସେଠି ଯାଙ୍କା ପୁରା ଦୋକାନ ବଜାର ସବୁ ଥାଏ। ଆଉ ଏଠି ବହୁତ କମ୍ପାନୀ ଭିତରେ ସବୁ ହାତ ତିଆରି ଜିନିଷ ବହୁତ ମିଳିଥାଏ, କିନ୍ତୁ ବାହାରେ ବହୁତ ସବୁ କମ୍ପାନୀ ମାନଙ୍କର ଜିନିଷ ସବୁ ଥାଏ। ଯେମିତି ୱାଲସନ୍ ହେଇଗଲା, ବହୁତ ସାରା ଧୂପକାଠି କମ୍ପାନୀ ହେଇଗଲା ଆଉ ଓମଫେଡ଼ ରହିଲା, ବହୁତ ସାରା କମ୍ପାନୀ ଅଛି। ଏମିତି ତାଙ୍କର ସବୁ ଜିନିଷ ଆସିକି ପ୍ରଡ଼କ୍ଟ ସେସବୁ ବାହାରେ ବଡ଼ ବଡ଼ ଷ୍ଟଲ୍ ତାଙ୍କର ପଡ଼ିଥାଏ, ଦେଖିପାରୁଥିବେ। ଏସବୁ ପୁରା ଦୁଇ ପଟ ସାଇଡ଼୍ରେ, ବେଶୀ ଲେଫ୍ଟ ସାଇଡ଼୍ରେ ଷ୍ଟଲ୍ ବେଶୀ ପଡ଼ିଥାଏ। ଏମିତି ବହୁତ ଷ୍ଟଲ୍ ପଡ଼ିଛି। ତ ପୁରା ଇଏ ବଡ଼ଶଙ୍ଖ ଲାଷ୍ଟ ଯାଏଙ୍କା ପଡ଼ିଥାଏ। ଆଉ ଆ ଦେହରେ ବହୁତ ଅଫର୍ ବି ଥାଏ। ଆପଣ ଗୋଟେ କିଣିଲେ ଗୋଟେ ଫ୍ରି ଥାଏ, ଏମିତି ବି ଜିନିଷ ଥାଏ ସବୁ। ତ ଆପଣଙ୍କୁ ବହୁତ ଡିସକାଉଣ୍ଟରେ ବି ଜିନିଷ ମିଳିଯିବ। ବାସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଟ୍ରାଭେଲ୍ ଭିଡ଼ିଓରେ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତିଆ ଟ୍ରାଭେଲ୍ସ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।